କାଠ ଖୋଜିବା ପାଇଁ ଯାଇଥିଲେ କେତେ ଏଇ ସେଇ ପାଖ ଗାଁ ଲୋକ। ତାପରେ ସେଇଠି ତାଙ୍କୁ ସେମାନେ ତାଙ୍କୁ ପାଇଲେ। ସେଇଠୁ ପାଇଲା ପରେ ଆମକୁ ଖବର ଦେଇଛନ୍ତି।
ଏ ବାବଦରେ ପୂର୍ବରୁ ଯେଉଁ ନିଖୋଜ ଥିଲେ ତା ବାବଦରେ ଦେଇଥିଲେ ଅଭିଯୋଗ ଥାନାରେ?
ଥାନାରେ ଅଭିଯୋଗ ଦେଇଥିଲେ।
2 ସପ୍ତାହ ଧରି ନିଖୋଜ ଥିବା ଜଣେ ଯୁବକଙ୍କର ଗଳିତ ମୃତଦେହ ଜଙ୍ଗଲରୁ ଠାବ ହେବା ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶାଳଚୁଆ ମାଟିହୁଡ଼ି ଗ୍ରାମର ଡୋବୁରାୟ ସଏଙ୍କ 23 ବର୍ଷୀୟ ପୁଅ ବୁଦ୍ଧୁ ସଏ ଦୁଇ ଜଣ ଯୁବତୀଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ସ୍ତ୍ରୀମାନେ ଘରେ ରହୁଥିବା ବେଳେ ବୁଦ୍ଧୁ ବାହାରେ ରହି କାମଧନ୍ଦା କରୁଥିଲେ। ଆଉ ଗତ ଫେବୃଆରୀ ମାସରେ ଘରକୁ ଫେରିବା ପରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ବହୁ ସ୍ଥାନରେ ଖୋଜାଖୋଜି କରି ବୁଧୁଙ୍କୁ ନ ପାଇବାରୁ ଶେଷରେ ଥାନାରେ ଏକ ନିଖୋଜ ମାମଲା ଦାଏର କରିଥିଲେ। କିନ୍ତୁ ଗତକାଲି ଗ୍ରାମର କିଛି ମହିଳାମାନେ ଗ୍ରାମ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଜଙ୍ଗଲରେ ଏକ ମୃତଦେହ ପଡ଼ିଥିବାର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ତେଣୁ ଗ୍ରାମବାସୀମାନେ ଜଙ୍ଗଲରେ ପହଞ୍ଚି ଉକ୍ତ ଗଳିତ ମୃତଦେହଟି ବୁଧୁ ସଏଙ୍କର ବୋଲି ଜାଣିବାକୁ ପାଇ କପ୍ତିପଦା ପୋଲିସକୁ ଖବର ଦେବାରୁ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ଉଦୁଳା ମେଡିକାଲରେ ଶବ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ପଡ଼ି ବୁଧୁ ନିଜର ଜୀବନ ହାରିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ କରୁଛନ୍ତି।
ଆଣିଥିଲା ପରେ ସେ ବୋହୂକୁ ବି ଛାଡ଼ିକି ସେ ସକାଳୁ ବାହାରିଲା। ଆଉ ଆମେ 2 ଜଣ ଖୋଜାଖୋଜି କଲା ପରେ ବି ଆଉ ପାଇଲୁନି ତାକୁ।
ସେ ସ୍ତ୍ରୀକୁ?
ହଁ, ମାନେ ସେ ସ୍ତ୍ରୀ ବି ଥିଲା, ପଛଟା ବି ଥିଲା। ସିଏ 2 ଜଣ ଆମେ ଖୋଜାଖୋଜି କଲୁ ଆମ ସ୍ୱାମୀଙ୍କୁ।
ସେ ଯୋଉ ପରେ ପ୍ରଥମ ସ୍ତ୍ରୀ ଯେଉଁ ଆପଣ?
ହଁ।
ଆଉ ସେକେଣ୍ଡ ସ୍ତ୍ରୀ ଯେଉଁ ସିଏ କୋଉଠିକାର?
ସେ ସେଇ ଆମ ଗାଁ ପାଖରୁ ଟିକେ ଦୂର ହବ। ସେ ଆସିଥିଲେ।
ପାନ୍ଥ ସାହି, ଫାନ୍ତ ସାହି।
ପାଞ୍ଚ ସାହି।
ପାଞ୍ଚ ସାହି ନା?
ତାପରେ ସେ ତା ବାପା ମା ଆସିକି ତାକୁ ଜବରଦସ୍ତି ନେଇଗଲେ। ମୁଁ କହିଲି, ମୋ ସ୍ତ୍ରୀ ତ ନିଖୋଜ ହେଇଛି, ତାକୁ ମାନେ ଯେମିତି ହେଲେ ଖୋଜିକି ତୁ ଯିବୁ ଯଦି ଯିବୁ, ନହେଲେ ରହିବୁ, ସେମିତି କହିଲି।
ଓହୋ, ତମ ସ୍ୱାମୀ ଯେତେବେଳେ ନିଖୋଜ ହେଲେ ତମେ କହିଥିଲ?
ଯୋଉଦିନ ଆସିଲେ, ସେଇ ଶୁକ୍ରବାର ଦିନ ଆସିଲେ। ସେଦିନ ଭଲରେ ରାତିଟା କଟିଗଲା, ଭଲରେ ଖିଆପିଆ କଲୁ। ତାର ସକାଳୁ ବେଳୁ କ'ଣ ତାଙ୍କ ମନରେ ଚିନ୍ତା ହେଲା କେଜାଣି, ମୁଁ ଜାଣିନି। ସେ ସକାଳୁ ଉଠିଲା ମାତ୍ରେ ସେ ଚାଲିଲେ।
ମାନେ ଆଗରୁ ସେମିତି କିଛି ଚିନ୍ତାରେ ରହୁଥିଲେ?
ଚିନ୍ତାରେ କହିଲେ ସେଇଟା ଜାଣି ହବନି, କାହିଁକି ନା ସେ ବାହାରେ ହିଁ ବେଶୀ ରୁହନ୍ତି। ମୁଁ ତ ଘରେ ସବୁବେଳେ ରୁହେ। କଥାବାର୍ତ୍ତା ବି ଭଲ ଥିଲା, ତାଙ୍କ ସହିତ କିଛି ଝଗଡ଼ା ଝାଣ୍ଟି ବି କିଛି ନଥିଲା।
ମାନେ ତମ ଦି ଜଣଙ୍କ ଭିତରେ ସମ୍ପର୍କ ଭଲ ଥିଲା?
ଭଲ ଥିଲା।
ମାନେ ଯୋଉ ଦୁଇ ଜଣ ସ୍ତ୍ରୀ ବି ସେମାନଙ୍କର ସମ୍ପର୍କ ଭଲ ଥିଲା?
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।